ତ ହାଏ ଗାଇସ୍, ଜୟ ଜଗନ୍ନାଥ। ଆଉ ମୁଁ ଆସିଥିଲି ଏଠି କାଲି କାମ କରିବା ପାଇଁକା। ଆଉ ଏଠି ଆସିଲା ପରେ କାଲି କିଛି କାମ ଥିଲା ଆଉ ଘର ଭାଙ୍ଗିବା କାମ ଥିଲା। ଆଉ ଏଇଟା ହେଉଛି ମୋ ମସିନ୍। ଆଉ ସେଇଟା ଯେଉଁ ଚଲାଉଥିଲି, ସେଇଟା ମୋ ସାଙ୍ଗ ଚଲାଉଥିଲେ ସେ ମସିନ୍। ଆଉ ସେ ମସିନ୍ ବେଳେବେଳେ ଚଲାଏ। ଆଉ ଏଇଟା ହେଉଛି ମୋ ମସିନ୍, ଏ ମସିନ୍ ମୁଁ ଚଲାଏ। ଆଉ ଆଜି କାମ ଅଛି, କିନ୍ତୁ ବାକେଟ୍ ଫାଟି ଯାଇଛି। କାଲି ଏଇଠି କାମ କରିଥିଲି ଆଉ ଏଇଠି ଗୋଟେ ଗଛ ଥିଲା, ଗଛ କଟା ଯାଇଥିଲା। ମୁଁ ଚେର ଖୋଳୁଥିଲି, ତ ଏଇ ଚେରଟା ଖୋଳୁଥିଲି, ତ ସେଇଥି ଯୋଗୁଁ ବାକେଟ୍ ଆଗରୁ ଟିକେ ଫାଟିଥିଲା। ଆଉ ବାକେଟ୍ ଏବେ ପୁରାପୁରି ଫାଟି ଯାଇଛି। ତ ନିହାତି ବାକେଟ୍ କାମ କରାହେବ। ଆଉ ବାକେଟ୍ କାମ କରିସାରିଲା ପରେ ଆମେ ଯିବୁ ଅଲଗା ସାଇଡ଼୍କୁ। ଆଉ ବାକେଟ୍ ପୁରା ଫାଟି ସ୍କ୍ରାଚ୍ ସ୍କ୍ରାଚ୍ ହେଇଯାଇଛି, ତା କଲର୍ ବି ପୁରା ଫାଟି ଯାଇଛି। ତ ଏବେ ତାକୁ ଆମେ ନେଇକି ଲେଜ୍କୁ ଯିବୁ। ତ ଦେଖିପାରୁଥିବେ, ଏମିତି ଫାଟିଛି। ତ ଆମେ ଏବେ ଲେଜ୍କୁ ନେଇକି ଯିବୁ। ଲେଜ୍କୁ ନେଇକି ଗଲା ପରେ ସେଇଠି ବକେଟ୍ ବନେଇ ସାରିଲା ପରେ ଆମେ ଏବେ ଅଲଗା ସାଇଡ଼୍କୁ ଯିବୁ। ତ ଲାଗୁଛି ଆଜି କାମ ହେବନି ବୋଧେ, କାହିଁକିନା ବାକେଟ୍ ପୁରା ଖୋଲିକି କାମ କରିବାକୁ ପଡ଼ିବ। ଆଉ କିଏ ବି ଆମର ହେଲ୍ପର ଭାଇ, ଅପରେଟର ଭାଇ, ଆପଣମାନେ ଯେଉଁ ମେସିନ୍ ବି ଯାଉଛନ୍ତି, ତ ଫାଷ୍ଟ ସେଇ ମେସିନ୍ ଦେଖନ୍ତୁ, କଣ୍ଡିସନ୍ ଦେଖନ୍ତୁ। ତ ଯଦି ସେଇ ମେସିନ୍ର କ'ଣ କଣ୍ଡିସନ୍ ଖରାପ ଥିବ, ତ ଆଗରୁ ଆପଣମାନେ ମାଲିକକୁ କହିବେ। ତ ଆପଣମାନେ ଯଦି ଆଗରୁ ମାଲିକକୁ ନ କହିବେ, ତ ସେ ଭାବିବେ ତୁ ଫଟେଇଛୁ ଆଉ ତୁ ଖରାପ କରିଛୁ ଆଉ ପଇସା କଟେଇ ପଇସା କାଟିବେ। ତ ସେଇଥିପାଇଁକା ଯେଉଁମାନେ ବି ମସିନ୍କି ଯାଉଛନ୍ତି, ତ ଆଗରୁ ମସିନ୍କି ଥରେ ଦେଖନ୍ତୁ ଆଉ କ'ଣ କ'ଣ ତା'ର ଖରାପ ଅଛି ଡିଟେଲ୍ସ ମାଲିକ କୁହନ୍ତୁ। ଆଉ ମୁଁ ଆଗରୁ ବାକେଟ୍ କଥା ମାଲିକକୁ କହିଥିଲି, ଆଉ ସେ କହିଥିଲା ହଁ ହଉ ଦେଖିବା, କାମ କରେ। ତ ସେଇଥି ଯୋଗୁଁ ଆଜି ପୁରା ଫାଟିଲା। ମୁଁ କାଲି ଯାଇକି ମାଲିକକୁ ଡାଇରେକ୍ଟ କହିଲି ଆଉ ବାକେଟ୍ ପୁରା ଫାଟି ଯାଇଛି। ତ ମୁଁ ତାକୁ କହିଥିଲି ଆଉ ବାକେଟ୍ ଆଗରୁ ଫାଟିଥିଲା, ବନେଇ ନଥିଲା, ସେଥିପାଇଁକା ଆଜି ପୁରା ଫାଟିଛି ବାକେଟ୍। ତ ସେଇ ମୋତେ ସେଥିପାଇଁ କିଛି ଉତ୍ତର ଦେଲେନି। ଆଉ ଯଦି ମୁଁ ଆଗରୁ ନ କହିଥାନ୍ତି, ତ ଏଠି ମୋର ପଇସା ବି କଟା ହେଇଥାନ୍ତା ଆଉ ଗାଳି ବି ଶୁଣିଥାନ୍ତି। ତ ଆପଣମାନେ ବି ଏମିତି କିଛି ଭୁଲ କରନ୍ତୁନି। ତ ଯେଉଁଠିକି ଯାଉଛନ୍ତି, ଫାଷ୍ଟ ମସିନ୍ର କଣ୍ଡିସନ୍ ଦେଖନ୍ତୁ, ମାଲିକକୁ କୁହନ୍ତୁ, ତାପରେ ଯାଇ କାମ କରନ୍ତୁ।